ଆଜି ଷ୍ଟାର ବ୍ୟାଟର ଶୁଭମାନ ଗିଲଙ୍କ ଜନ୍ମଦିନ। ବହୁତ କମ୍ ବୟସରେ ଶୁଭମାନ କରୁଛନ୍ତି ବଡ଼ ବଡ଼ ରେକର୍ଡ। ଏମିତି କରିବାରେ ଟପ୍ ଖେଳାଳିଙ୍କ ଲିଷ୍ଟରେ ସାମିଲ। ଭାରତୀୟ କ୍ରିକେଟ ଦଳର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ଆଜି ତାଙ୍କର 24ତମ ଜନ୍ମଦିନ ପାଳନ କରୁଛନ୍ତି। ଗିଲ୍ ବର୍ତ୍ତମାନ ଏସିଆ କପ୍ 2023ରେ ଖେଳୁଥିବା ଟିମ୍ ଇଣ୍ଡିଆର ଏକ ଅଂଶ ଏବଂ ଆଗାମୀ ୱାନ୍ଡେ ବିଶ୍ୱକପ୍ରେ ମଧ୍ୟ ଖେଳିବାକୁ ଯାଉଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଗିଲ୍ ଅନ୍ତର୍ଜାତୀୟ ସ୍ତରରେ ନିଜକୁ ପ୍ରମାଣିତ କରିଛନ୍ତି। ବର୍ତ୍ତମାନ ସେ ତାଙ୍କ କ୍ୟାରିୟରର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି, କିନ୍ତୁ ତିନୋଟି ଫର୍ମାଟରେ ତାଙ୍କ ବ୍ୟାଟ୍ରୁ ଶତକୀୟ ଇନିଂସ ଦେଖିବାକୁ ମିଳିଛି। ଶୁଭମାନ ଗିଲ୍ 8 ସେପ୍ଟେମ୍ବର 1999ରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ଗିଲ୍ ତାଙ୍କ ପିତାଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି, ଯିଏକି ନିଜେ ଜଣେ କ୍ରିକେଟର ହେବାକୁ ଚାହୁଁଥିଲେ। ଗିଲ୍ 2019 ମସିହାରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ନିଜର ଡେବ୍ୟୁ କରିଥିଲେ, ଯେତେବେଳେ ତାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ୱାନ୍ଡେ ଖେଳିବାର ସୁଯୋଗ ମିଳିଥିଲା। ଏହାପରେ 2020 ମସିହାରେ ଗିଲ୍ ଟେଷ୍ଟରେ, 2023 ମସିହାରେ ଟି-20 ଫର୍ମାଟରେ ଡେବ୍ୟୁ କରିବାର ସୁଯୋଗ ପାଇଲେ। ତାଙ୍କର କ୍ଷୁଦ୍ର ଅନ୍ତର୍ଜାତୀୟ କ୍ୟାରିୟରରେ ଶୁଭମାନ ଗିଲ୍ ତାଙ୍କ ନାମରେ ଏକ ବଡ଼ ରେକର୍ଡ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ମ୍ୟାଚ୍ରେ ଗିଲ୍ଙ୍କର ସବୁଠାରୁ ବଡ଼ ସଫଳତା ଥିଲା। ୱାନ୍ଡେ ଫର୍ମାଟରେ ଦ୍ୱିଶତକ ହାସଲ କରିଥିବା ଗିଲ୍ ହେଉଛନ୍ତି ସର୍ବକନିଷ୍ଠ ଖେଳାଳି। ଟି-20 ଫର୍ମାଟରେ ଶତକ ହାସଲ କରିଥିବା ଗିଲ୍ ମଧ୍ୟ ସର୍ବକନିଷ୍ଠ ଖେଳାଳି ଅଟନ୍ତି। ୱାନ୍ଡେରେ 1500 ରନ୍ ସ୍କୋର କରିବାରେ ଦ୍ରୁତତମ ଖେଳାଳି ହୋଇଛନ୍ତି ଗିଲ୍। ଏସିଆ କପ୍ 2023ରେ ନେପାଳ ବିପକ୍ଷରେ ଅପରାଜିତ ଅର୍ଦ୍ଧଶତକ ଆଧାରରେ ଗିଲ୍ ମଧ୍ୟ ତାଙ୍କର ୱାନ୍ଡେ କ୍ୟାରିୟରରେ 1500 ରନ୍ ପୂରଣ କରିଛନ୍ତି। ଏହା ସହିତ ସେ ୱାନ୍ଡେ ଫର୍ମାଟରେ ଏହି ମାଇଲଖୁଣ୍ଟରେ ପହଞ୍ଚିବାରେ ଦ୍ରୁତତମ ଖେଳାଳି ହୋଇଛନ୍ତି। ଆଇପିଏଲ୍ର 16ତମ ସିଜନରେ ମଧ୍ୟ ଗିଲ୍ଙ୍କର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ସେ ଅରେଞ୍ଜ କ୍ୟାପ୍ ଜିତିବାରେ ସର୍ବକନିଷ୍ଠ ଖେଳାଳି ହୋଇଥିଲେ, ଯେଉଁଥିରେ ସେ ସମଗ୍ର ସିଜନରେ ମୋଟ 890 ରନ୍ ସ୍କୋର କରିଥିଲେ। ଆଜି ତାଙ୍କର ଶୁଭ ଜନ୍ମଦିନ ଅବସରରେ ଆମ ସିଏନ୍ଓ ଟିମ୍ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା।